ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଆମେ କାଲି ରାତିରେ ନେମାଳ ପଳେଇ ଆସିଛୁ। ଚାଲନ୍ତୁ ଆମେ ମହାପୁରୁଷଙ୍କୁ ଦର୍ଶନ କରିବା। ମୁଁ ବି ଦର୍ଶନ କରିବି, ଆପଣମାନେ ବି ମୋ ସହିତ ଜଡ଼ି ରୁହନ୍ତୁ, ଦର୍ଶନ କରିବେ। ଆସନ୍ତୁ ଆଜିର ବ୍ଲଗ୍ଟି ଏନ୍ଜୟ କରିବା।
ଆମ ଜରି ବା ଦଉଛନ୍ତି, ଜରି ଦଉଛନ୍ତି। ଏଠି ଧାଡ଼ି ସବୁ ଭାଙ୍ଗିଗଲା। ବାପା ସେପଟୁ ବୋଧେ ପଳେଇଲେ। ହଁ, ମୁଁ ଦେଖିଛୁ ଠାକୁରଙ୍କୁ।
ତମେ ଫୋନ କଲେ ତମେ ଦେଖୁନା ଫୋନ କଥା।
ଚନ୍ଦନ ହାତ ମାରିଦେଇଛି କାନା।
କାଇଟା କାଇଁ କାଇଟା ଏଇଟା ଏଇ ଡରିବ ସେ। ଗୁଡୁ ନନାକୁ ଦଉନୁ ଟିକେ। ଗୁଡୁ ନନା କୁଆଡ଼େ ଗଲେ ଡାକି। ଗୁଡୁ ନନାକୁ ଟିକେ ଦବୁନି, ସେ ବଜେଇବ।
ଭିଡ଼ିକିରି ଗଣ୍ଠି ଦିଅ, ଗଳି।
କାଇଁଟା? ନା, ଏକାବେଳେ ଗାମୁଛା ପଇସା ପତ୍ର।
ପ୍ରତି 5 ବର୍ଷରେ ସାଙ୍ଗମାନେ ଆମର ପାଳି ପଡ଼େ। ତ ଦେବସ୍ନାନ ପୂର୍ଣ୍ଣିମାରେ ଆମର ପାଳି ପଡ଼ିଥିଲା ଏ ବର୍ଷ। ମୋର ବାହାଘର 10 ବର୍ଷ ଭିତରେ ମୁଁ 2 ବର୍ଷ ଜାଣ ଏମିତି ଠାକୁରଙ୍କୁ ଦେଖିଛି। ତ ସ୍ନାନ କରାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିନି। ତ ମୁଁ ଘରେ କିଛି କାମ କରୁଥିଲି, ପରେ ଆସି ଦେଖିଲା ବେଳୁ ଠାକୁର ସ୍ନାନ ସରିଲାଣି। ତ ପିନ୍ଧା ପିନ୍ଧି ନନା ନୂଆ ସବୁ ଲୁଗା ପିନ୍ଧେଇ ଦେଇଛନ୍ତି, ମୁକୁଟ ପିନ୍ଧେଇ ଦେଇଛନ୍ତି। ଏବେ ଫୁଲ ଦେଉଛନ୍ତି ସବୁ, ପଦ୍ମ ଫୁଲ କେତେ ସୁନ୍ଦର ଭାବେ ଦେଉଛନ୍ତି ଦେଖନ୍ତୁ। ଆଉ ବାପା ସବୁ, ନନାମାନେ ଜାଣିଛନ୍ତି ପୂଜା, କିନ୍ତୁ ବାପା ସବୁ କହୁଛନ୍ତି କ'ଣ ଭୁଲ ହେଲେ କ'ଣ, ବାପା ସବୁ କହୁଛନ୍ତି କାହା ପରେ କ'ଣ ଦେବେ, କ'ଣ କରିବେ, ତ ଦେଉଛନ୍ତି। ଆଉ ପୁତୁରା ମାନେ ବି ଟିକେ ବଡ଼ ହେଇଗଲେଣି। 3ଟା ପୁତୁରା ମୋର, 4ଟା ପୁତୁରା ଆଉ ଗୋଟେ ଛୋଟ ଅଛନ୍ତି। ଆଉ ଧନ ମୋର ତ ଜାଣିଛନ୍ତି, ଏ ବ୍ରତ ହେଇନି, ଛୋଟ। ଏମାନେ ସବୁ ବ୍ରତ ହେଇଗଲେଣି। ଆଉ ବ୍ରାହ୍ମଣ ଘରେ ସାଙ୍ଗମାନେ ଜାଣିଥିବେ, ବ୍ରତ ଘରଟା ପରେ କେତେ ମାନେ ସେ ପୂଜା ଉପଯୋଗୀ ପୂଜା କରିବାକୁ। ତ ପିଲାମାନେ ଦେଖନ୍ତୁ କେମିତି ପିନ୍ଧେଇଛନ୍ତି, କେତେ ସୁନ୍ଦର ବି ଲାଗୁଛନ୍ତି। ନନାମାନଙ୍କ ସହିତ ସେମାନେ ସହଯୋଗ କରୁଛନ୍ତି। ଆଉ ଏଇଠି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୋର ଭାଗ୍ୟ, ମୁଁ ଏଇ ଘରେ ମାନେ ବୋହୂ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ନନା କ'ଣ କରୁଛନ୍ତି, ଚନ୍ଦନ ତାପରେ ତୁଳସୀ ମୁଣ୍ଡରେ ସାଇଜରେ ମଝିଆ ନନା ଲଗେଇ ଦେଉଛନ୍ତି। ତ ପୁତୁରା ମାନେ କେତେ ସାହାଯ୍ୟ କରୁଛନ୍ତି ଦେଖନ୍ତୁ। ଆଉ ଧନ ଆର ବର୍ଷ, ଆର 5 ବର୍ଷରେ ଧନ ବଡ଼ ହେଇଯାଇଥିବ, ଆଶୁ ବି ବଡ଼ ହେଇଯାଇଥିବେ, ତ ସିଏ ବି ଯୋଗ ଦେବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଠାକୁରଙ୍କୁ ସଜାଉଛନ୍ତି। ଆଉ କେତେ ଜୋର ଖରା ହେଉଛି, ଖରାକୁ ସାଙ୍ଗମାନେ ଗୁଳୁଗୁଳି। ହେଇ ନନା ନେଲେ ଏବେ ସେଣ୍ଟ ପକେଇବେ। ନନା କହୁଛନ୍ତି ଠାକୁରଙ୍କର ଏତେ ପ୍ରକାର ସେଣ୍ଟ ଅଛି, ମାନେ ମଜାରେ କହିଲେ, କାହିଁକି ନା ଠାକୁରଙ୍କର ଗୋଲାପ ଜଳ ଆଉ ଚୁଆ ହେଉଛି ସେଣ୍ଟ। ଆମେ କେତେ ପ୍ରକାର ସେଣ୍ଟ ପକାଉଛୁ। ଠାକୁର ଦେଖନ୍ତୁ ସବୁ ପିନ୍ଧା ପିନ୍ଧି ସରିଲା, ହେଇ ଠାକୁର ସେଣ୍ଟ ପକେଇଲେ କେତେ ସୁନ୍ଦର ଭାବେ, କେତେ ସୁନ୍ଦର ଲାଗୁଛନ୍ତି ବି ଦେଖନ୍ତୁ। ତୁଳସୀ ପଦ୍ମ କେତେ ସୁନ୍ଦର ଭାବେ ଫୁଲରେ ସଜା ହେଇଛନ୍ତି। ସବୁ ନନାମାନେ ସଜାସଜି କରିସାରିଲା ପରେ ସେଣ୍ଟ ପକାପକି କରିଦେଇକି ହାତରେ ଖଣ୍ଡେ ଖଣ୍ଡେ ଗାମୁଛା ପକେଇବେ। ମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଗାମୁଛା ପଡ଼ିବ ସବୁ ହାତରେ ଖଣ୍ଡେ ଖଣ୍ଡେ ସମସ୍ତଙ୍କର। ମୁଁ ଏମିତି ଦେଖିଥିଲି, ମୋର ମନେ ନଥିଲା, ଏ ବର୍ଷ ଦେଖିକି ଭାରି ଖୁସି ଲାଗିଲା। ଦେଖନ୍ତୁ ହାତରେ ଖଣ୍ଡେ ଖଣ୍ଡେ ଠାକୁରଙ୍କର ଗାମୁଛା ପକା ହେଉଛି। ତ ବାପା ସବୁ କହୁଛନ୍ତି ଆ ପରେ ଏଇଟା କର, ସେଇଟା କର, ଯାହା ବି କରିବା କଥା ଏମିତି କହୁଛନ୍ତି। ତ ମୁଁ କଟକରେ ଏମିତି ପୁରୀରେ ବି ଦେଖିନି ସାଙ୍ଗମାନେ, ସ୍ନାନ ପୂର୍ଣ୍ଣିମା ଦିନ କେବେ ବି ଯାଇନି। ତ ଏଠି ଦେଖିବାର ମୋର ଭାଗ୍ୟ। ଏଇଠି ମଝିଆ ନନା କ'ଣ କରୁଛନ୍ତି, ପୂଜା କରୁଛନ୍ତି, ଠାକୁରଙ୍କୁ ଦୀପ ଲଗେଇ ଦେଇଛନ୍ତି। ଏବେ କର୍ପୂର ଆଳତି ହେବ, ଦୀପ ମାନେ ପୂଜା କରୁଛନ୍ତି ଆଉ ଭୋଗ ଲାଗିବ। ତ ସଜାସଜି ସରିଲା, ସବୁ କାମ ସରିଲା। ତ ସାଙ୍ଗମାନେ ଭିଡ଼ିଓ କେତେ ଦିନ ଧର କରିବା ମୁଁ ବନ୍ଦ କରିଦେଉଛି। କଥା କହିବାର ମାନେ ସାଙ୍ଗମାନେ ଲୋକ ଭାବନ୍ତି ଭିଡ଼ିଓ ଯେଉଁମାନେ କରନ୍ତି ଏତେ ସହଜ, ଜମା ବି ସାଙ୍ଗମାନେ ସହଜ ନୁହଁ। କଥା କହିବାଟା ଏତେ ବି ସହଜ କଥା ନୁହେଁ। ତ ଆପଣମାନଙ୍କୁ ଯଦି ମୋ କଥାରେ କିଛି ଭୁଲ ଥାଏ କ୍ଷମା କରିବେ। ତ ନନା ଏଇଠି ପୂଜାପୂଜି ସରିଲା ପରେ ତୁତୁଲକୁ ଚନ୍ଦନ ଲଗେଇ ଦେଉଛନ୍ତି। ଇଏ ମୋ ଉପର ନନା ଆଉ ଇଏ ଯା, ଇଏ ନାନୀ। ତ ଏଇଠି ମୋତେ ନାନୀ ଚନ୍ଦନ ଲଗେଇ ଦେଉଛନ୍ତି। ଆଉ ଏ ବର୍ଷ ବଡ଼ ନାନୀ ଆଉ ନନା କିରି ଆସିନାହାନ୍ତି, କାହିଁକିନା ବଡ଼ ନନା କଟକରେ ଜଗନ୍ନାଥଙ୍କ ମନ୍ଦିର ପୂଜା କରନ୍ତି, ଆପଣମାନେ ଜାଣିଛନ୍ତି। ତ ନନା ଆଳତି କରୁଛନ୍ତି। ଆପଣମାନଙ୍କର ଭାଗ୍ୟ ଯେ ଆପଣମାନେ ମୋ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ତ ପୁରୀ ତ ମୁଁ କେବେ ବି ଦେବସ୍ନାନ ପୂର୍ଣ୍ଣିମାରେ ଦେଖିନି ପୁରୀରେ। ଆଉ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଭାବେ ଜଗନ୍ନାଥଙ୍କ ମୁଣ୍ଡକୁ ଅନାନ୍ତୁ, ତୁଳସୀ ପତ୍ର କେମିତି ଦିଆହେଇଛି ଆଉ କେତେ ସୁନ୍ଦରରେ ନନା ଲଗେଇ ଦେଇଛନ୍ତି। ଆଉ ବହୁତ ପାଖରୁ ବି ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇଲି, ଆପଣ ଦେଖନ୍ତୁ। ଆଉ ନନା ଆଳତି ଏବେ କରୁଛନ୍ତି। ମୁଁ ଏଇଠି ଏଇଥିପାଇଁ ସାଉଣ୍ଡ ଦେଇଛି। ତ ମୋ ପୁତୁରା ଏଇଠି ଗୀତ ଲଗେଇ ଦେଇଛନ୍ତି। ତ ଏଇଠି ସମସ୍ତେ ଭୋଗ ଖାଉଛନ୍ତି ପିଲାମାନେ ଏଇଠି।